ରାଜକିଶୋର ଥିଲେ ଜଣେ ମହାନ ବ୍ୟକ୍ତିତ୍ୱ। ସେ କେବଳ ବ୍ୟକ୍ତିରେ ସୀମିତ ନଥିଲେ, ସେ ଥିଲେ ଏକ ଅନୁଷ୍ଠାନ। କାରଣ 30ରୁ ଅଧିକ ଅନୁଷ୍ଠାନର ଥିଲେ ପ୍ରତିଷ୍ଠାତା। କେବଳ ଜିଲ୍ଲା ନୁହେଁ, ରାଜ୍ୟ ଓ ରାଜ୍ୟ ବାହାରେ ମଧ୍ୟ ଶିକ୍ଷା ଓ ସଂଗଠନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିଲେ। ହିନ୍ଦୀ ବିଭାଗର ଶିକ୍ଷକତା କରୁଥିବା ସମୟରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ଗଠନ କରିବା, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବିଶେଷ କରି ଗରିବ ଛାତ୍ରଛାତ୍ରୀମାନଙ୍କ ପ୍ରତି ତାଙ୍କର ଥିଲା ଉଦାରତା। ତାଙ୍କ ପ୍ରେରଣାରେ ଅନେକ ଶିକ୍ଷକ ଏବେ ଆଦର୍ଶ ଶିକ୍ଷକ ଭାବେ ପୁରସ୍କୃତ। ହିନ୍ଦୀ ଭାଷା ଓ ଶିକ୍ଷାକୁ ଗୁରୁତ୍ୱ ଏବଂ ପ୍ରଚାର ପ୍ରସାର କରିବାରେ ସେ ସୁନାମ ଅର୍ଜନ କରିଥିଲେ। ସେଥିପାଇଁ ତାଙ୍କୁ ଶିକ୍ଷା ଓ ଶିକ୍ଷକ ତିଆରିର କାରଖାନାର ମାଲିକ ବୋଲି କେହି କେହି କହିଥାନ୍ତି। କେବଳ ଶିକ୍ଷକ ନୁହେଁ, ଅନେକ ଧର୍ମୀୟ ଅନୁଷ୍ଠାନ ଗଢ଼ି ତୋଳିବାରେ ତାଙ୍କର ଅବଦାନ ଅତୁଳନୀୟ। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବା ସହିତ ଗାନ୍ଧୀ ଚିନ୍ତାଧାରାର ପ୍ରଚାର ଓ ପ୍ରସାର କରିବା ପାଇଁ ଗାନ୍ଧିଜୀ ସ୍ମୃତି କମିଟି ଗଠନ କରିଥିଲେ। ଉକ୍ତ କମିଟିର ଅଦ୍ୟାବଧି କାର୍ଯ୍ୟରତ। ପ୍ରତିବର୍ଷ ଜାତୀୟ ପର୍ବଗୁଡ଼ିକରେ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ତଥା ମହାନ ବ୍ୟକ୍ତିମାନଙ୍କୁ ଏହି କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଏ। ମାନବ ସେବାକୁ ମାଧବ ସେବା ଭାବରେ ଗ୍ରହଣ କରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓ ଲୋକମାନଙ୍କ ଦୁର୍ଦ୍ଦିନରେ ସେବା ଓ ସାହାଯ୍ୟ କରି ଆସୁଥିଲେ ବୋଲି ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ବକ୍ତାମାନେ ମତବ୍ୟକ୍ତ କରିବା ସହିତ ଶ୍ରଦ୍ଧା ସୁମନ ଅର୍ପଣ କରି ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।